ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ଆଗତ ଭବିଷ୍ୟତ ମାଳିକାର କଥାକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ ଅଚ୍ୟୁତ ଯେଉଁ କଥାକୁ ଲେଖିଛନ୍ତି, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ମହାପୁରୁଷ 600 ବର୍ଷ ତଳେ ଆଜି ଦିନରେ ଆମେ ଦେଖିବାକୁ ଗଲାବେଳକୁ ଯାହା 600 ବର୍ଷ ତଳେ ଲେଖିଥିଲେ, ତା କିଭଳି ଭାବରେ ପ୍ରଭୁ କୃପା ପାଇ, ଭଗବାନଙ୍କର କୃପା ପାଇ ଅଚ୍ୟୁତ ମହାପୁରୁଷ ଏଭଳି ଆଗତ ଦ୍ରଷ୍ଟା ଥିଲେ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ତେଣୁ ସେ ମାଳିକାର କଥାକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ କ'ଣ କହୁଛନ୍ତି? ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଗ୍ରାମ ହେବ ମଢା ଭୂଇଁ ଲୋ ବଉଳ, ଯୋଗ୍ନି ଗଣ ଯିବେ ଘେରି, କଡ଼ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଶିରି। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଗ୍ରାମ ହେବ ମଢା ଭୂଇଁ ଲୋ ବଉଳ, ଯୋଗ୍ନି ଗଣ ଯିବେ ଘେରି। ପ୍ରତି ଗାଁରେ ଯୋଗ୍ନିଗଣ ରହିବେ ଆଉ କଡ଼ମଡ଼ କରି ହାଡ଼ ଚୋବାଇବେ। ଅର୍ଥାତ୍ ଆପଣ କହିବେ ଇଏ ଗୋଟେ ଭୟଙ୍କର ସ୍ଥିତି, କଳିଯୁଗରେ ଯୋଗ୍ନିଗଣ ଆସିବେ, କଡ଼ମଡ଼ କରି ହାଡ଼ ଚୋବାଇବେ। ଏସବୁ କଥା ଗୋଟିଏ ପଟେ ରଖନ୍ତୁ, ଆଉ ଗୋଟିଏ ପଟେ ଆମ ସାମାଜିକ ଜୀବନକୁ ଆସନ୍ତୁ। ପ୍ରକୃତରେ ଯୋଗ୍ନିଗଣ କିଏ ଯେଉଁମାନେ କଡ଼ମଡ଼ କରି ହାଡ଼ ଚୋବାଇବେ? ଜଣଙ୍କ ଘରକୁ ଯାଇ ପହଞ୍ଚିଗଲି, ସେଦିନ ଆମିଷ ବାରି ଥାଏ। ଟେବୁଲ ପାଖରେ ଦେଖିଲା ବେଳକୁ ଏଭଳି ହାଡ଼ ଗଦା ହେଇଥାଏ ଯେମିତି ଗୋଟେ ଶାଗୁଣା ମଡ଼ ଖାଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ସମୟ ଆସିଗଲା, ଯେଉଁ ସମୟ ଭିତରେ ଯୋଗ୍ନିଗଣ ଯିବେ ଘେରି, କଡ଼ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରି। ତାହା ଯେଉଁ ହାଡ଼ ହଉ, ଯୋଗ୍ନିଗଣ ଆଜି ଚୋବାଇବାରେ ବ୍ୟସ୍ତ। ଜୀବ ହତ୍ୟା କରି ଆଜି ଅନେକ ମାଂସ ଭକ୍ଷଣ କରୁଛନ୍ତି। ତେଣୁ ସେଭଳି ଭାବରେ ସେ କହିଲେ, ଆଜ୍ଞା ଆଜ୍ଞା ଆପଣ ଆସିଗଲେ, ଆଉ ଆଜି ବୁଧବାର ବାରିଟା ତ, ଆଉ ସେଇଥିପାଇଁ ଆମ ଘରେ ଟିକେ ଆମିଷ ହୋଇଥିଲା। ତେଣୁ ଦେଖନ୍ତୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଜୀବ ହତ୍ୟା କରି ପ୍ରତ୍ୟେକ ମଣିଷ ଆଜି ଭକ୍ଷଣ କରିବ। ଆଉ ଆଜି ମହାପ୍ରସାଦକୁ ଆଡ଼େଇ ଦେଇ ମଣିଷ ଆମିଷ ଭୋଜନ କରୁଛି। ତେଣୁ ଆଜି ଫାଷ୍ଟଫୁଡ଼୍ ଦୋକାନ ପାଖରେ ଲମ୍ବା ଧାଡ଼ି, ଆଉ ଯେଉଁଥିପାଇଁ ଆଜି କଡ଼ମଡ଼ କରି ହାଡ଼ ଚୋବାଇବ, ଦେଶ ହେବ ହତଶିର। ଖାଲି ସେତିକି ନୁହେଁ, ମହାପୁରୁଷ ଅଚ୍ୟୁତ କହିଥିଲେ ଏଇଭଳି ଭାବରେ ଆଜି ଯେଉଁଠି ଆମକୁ ଅଣ୍ଡା କୁକୁଡ଼ାକୁ ବାରଣ କରାଯାଉଛି ଯେଉଁଭଳି ଭାବରେ, କିନ୍ତୁ ଆଜି ଆମ ଘରର ବୋହୂଟିଏ ଅଣ୍ଡା କୁକୁଡ଼ା ଖାଇବାରେ ବ୍ୟସ୍ତ, ଲୁଚେଇ ଚୋରେଇ ଖାଇବାରେ ବ୍ୟସ୍ତ। ତେଣୁ ଏଭଳି ଭାବରେ ମଧ୍ୟ ସମୟ ଆସିଯାଇଛି ଯେଉଁ ସମୟ ଭିତରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ତେଣୁ ଦେଖନ୍ତୁ ଆପଣମାନଙ୍କର ଘରେ ଘରେ ଯୋଗ୍ନିଗଣ ରହିବେ, ଆଉ ଘରେ ଘରେ ମଣିଷ ଆମିଷ ପ୍ରତି ଏତେ ଲାଳାୟିତ ହୋଇଯିବ, ଜିଭା ମଧୁର ରସ ପାଇ ଲାଳସେ ଛାଡ଼ି ନପାରେ। ଜିଭା ମଧୁର ରସକୁ ପାଇ ଆଉ ଲାଳସାରେ ତାକୁ ଛାଡ଼ିପାରିବ ନାହିଁ। ତେଣୁ ଯେତେ ପାରିବେ ଆପଣମାନେ ଶାକାହାରୀ ହୁଅନ୍ତୁ, କାହିଁକିନା ଆମିଷ କେଉଁମାନେ ଭୋଜନ କରିବେ ମନେ ରଖିଥାନ୍ତୁ, ଯେଉଁମାନେ ଜିଭ ଦ୍ୱାରା ପାଣି ପିଉଥିବେ ସେମାନେ ଆମିଷ ଭୋଜନ କଲେ ଚଳିବ। ଆମେ କ'ଣ ଜିଭ ଦ୍ୱାରା ପାଣି ପିଉ କି? ଆମର ଓଠରେ ପାଣି ପିଉ ଆମେ। ଯାହାର ଏଇ ଆଗ ଶ୍ୱାନ ଦାନ୍ତ ଦୁଇଟି କ'ଣ ହେଇଥିବ ନା ବଙ୍କା ହେଇଥିବ, କିନ୍ତୁ ଆମର ଦାନ୍ତ ସିଧା। ଯାହା ଛୁଆଙ୍କୁ ଛୁଇଁଲେ ମା ଆଦରେ ନାହିଁ, ସେ ଆମିଷ ଖାଇଲେ ଚଳିବ। କିନ୍ତୁ ଆମ ଛୁଆ ତ ଜନ୍ମ ହଉ ହଉ ଆମେ ମେଡ଼ିକାଲରେ ଯଦି ଜନ୍ମ ହେଲା ମେଡ଼ିକାଲ ଯାକ ବୁଲାଉ, ଆଉ ଆମେ ଘରେ ଜନ୍ମ ହେଲେ ସମସ୍ତେ ଛୁଆକୁ କୋଳ କରନ୍ତି, ମା ପୁଣି ଆଦରେ। କିନ୍ତୁ ଗୋଟିଏ ପଶୁ ଛୁଆକୁ ଯଦି ଆପଣ ଜନ୍ମ ହଉ ହଉ ଛୁଇଁବେ, ଯେଉଁମାନେ ଆମିଷ ଭକ୍ଷଣ କରୁଛନ୍ତି ଯେଉଁ ପଶୁମାନେ, ସେ ମା ଆଉ ସେ ଛୁଆକୁ ଆଦରିବ ନାହିଁ। ଖାଲି ସେତିକି ନୁହଁ, ପଶୁମାନେ ଯେଉଁମାନେ ଆମିଷ ଭକ୍ଷଣ କରନ୍ତି ସେମାନଙ୍କ ପାଟିରୁ ହରଦମ ଲାଳ ଗଡ଼େ, ଆଉ ସେମାନେ ଅତ୍ୟଧିକ ଗରମକୁ ସହିପାରନ୍ତି ନାହିଁ। କିନ୍ତୁ ଦେଖନ୍ତୁ ମନୁଷ୍ୟ ସେଭଳି ନୁହେଁ, ମଣିଷ ଥଣ୍ଡାକୁ ସହିପାରିବ, ଗରମକୁ ସହିପାରିବ, ସବୁ ପ୍ରକାର ଭିତରେ ଆଡ଼ଜଷ୍ଟମେଣ୍ଟ ହେଇପାରିବ। ତେଣୁ କାହିଁକି ଏକଥା କହୁଛି, ପ୍ରକୃତରେ ମଣିଷ ଏଇଭଳି ଭାବରେ ଶାକାହାରୀ ଆଉ ଆମିଷା ମାଂସାଶୀ ଭିତରେ ଏତିକି କେବଳ ତଫାତ୍। ଗୋଟିଏ ଘରେ କୁକୁର ଗୁଡ଼ାକୁ ବାନ୍ଧି ଦିଆଗଲା, ଆଉ ଗୋଟେ ଘରେ ଗାଈକୁ ବାନ୍ଧି ଦିଆ, ଗାଈ ଆଗରେ ଘାସ ଆଉ କୁକୁରଙ୍କ ଆଗରେ ମାଂସ ପକାଇ ଦିଆଗଲା। ତା ପରଦିନ ଖୋଲା ହେଲା, ଦେଖିଲା ବେଳକୁ ଅଦ୍ଭୁତ ଘଟଣା, ଗାଈ ତାର ଘାସ ଖାଇକି ପାକୁଳି କରୁଛି, ହେଲେ ମାଂସ ସାଙ୍ଗରେ ମାଂସ ପଡ଼ିଛି, ହେଲେ କୁକୁର କାହାର କାନ ନାହିଁ, କାହାର ନାକ ନାହିଁ, କାହା ଦେହ ଖଣ୍ଡିଆ, ସମସ୍ତେ ସେ ମାଂସ ବିକଳରେ କାମୁଡ଼ା କାମୁଡ଼ି ହୋଇ ତା କ୍ଷତାକ୍ତ ହେଇଛନ୍ତି, କିନ୍ତୁ ମାଂସ ଖାଇପାରି ନାହାନ୍ତି। ଆଉ ଆଜି ସେଇଭଳି ଅବସ୍ଥା, ଯେଉଁମାନେ ଆମିଷ ଭକ୍ଷୀ ନରମାନେ ସେମାନେ କାମୁଡ଼ା କାମୁଡ଼ି ହୋଇକି ମରିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। କଡ଼ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରି। ଆଉ ଯଦି ମୀମାଂସା କରାଯାଏ ମହାପୁରୁଷଙ୍କ ଭାଷାରେ, ଯୋଗ୍ନିଗଣ ଘେରିଯିବେ, ଆସିବେ 64 ଯୋଗ୍ନି, ଆଉ ପାପୀମାନଙ୍କୁ ବିନାଶ କରିବେ, ଆଉ ମ୍ଲେଚ୍ଛ ନିବାରଣ ପାଇଁ ସାକ୍ଷାତ ଭଗବାନ ଆସିବେ। ଆଉ ଏ କଥାକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଆମ୍ଭେମାନେ ଶ୍ରବଣ କରିବା, କିନ୍ତୁ ଆଜି ପାଇଁ ବିରତି। ଜୟ ଜଗନ୍ନାଥ।